କିଏ କାହାର ବାପା? କାହାକୁ ତୁ ବାପା ବୋଲି ଡାକୁଛୁ? ଯୋଉ ଝିଅ ବାପାର କଥା ନ ମାନିଲା, ବାପର କର୍ତ୍ତବ୍ୟକୁ ପାଳନ ନ କଲା, ବାପର ମାନ ସମ୍ମାନକୁ ମାଟିରେ ମିଶେଇ ଦେବାକୁ ଚେଷ୍ଟା କଲା, ତାର ବାପା ଡାକିବାର ଅଧିକାର ଆସିଲା କୋଉଠୁ?
ବାପା!
ଚୁପ୍! ତୁ ମତେ ଆଉ କେବେ ବାପା ଡାକିବୁନି। ତୁ ବାପା ଡାକୁ ଡାକୁ ମତେ ଯଦି କଷ୍ଟ ଲାଗିଲା, ମୁଁ ସତ କହୁଛି ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ନାଇଁ ବାପା, ନାଇଁ, ତମେ ସେମିତିଆ ଭୁଲ କାମ କେବେ ବି କରିପାରିବନି।
ଆଉ କଣ କରିବି ତୁ କହ? ତୋ ବନ୍ଧୁ ସୂର୍ଯ୍ୟ ପ୍ରତାପ ଆଜି ମୁଁ ତତେ ମୁଦି ପିନ୍ଧିବାକୁ ଆସିଥିବା ବେଳେ ତୁ ଏକା ଜିଦ୍ କରୁଛୁ ବାହା ହବୁନି ବୋଲି। ରହୁ, ତୋ ଜିଦ୍ ରହୁ, ହେଲେ ମୋ ଜିଦ୍ଟା ବି ଶୁଣି ରଖ ଅର୍ପିତା। ମୋ ବନ୍ଧୁ ସୂର୍ଯ୍ୟ ପ୍ରତାପ ଆସିଲେ ଆଗ ମୋ ମଲା ମୁହଁ ଦେଖିବେ, ଆଉ ତୁ ତାଙ୍କୁ କହିବୁ ମୁଁ ବାହା ହବାକୁ ରାଜି ନ ହବାରୁ ମୋ ବାପା ବିଷ ପିଇ ମରିଗଲେ।
ନାଇଁ ବାପା, ତମେ ସେମିତିଆ କଥା କୁହନି ବାପା, ସେମିତିଆ କଥା ତମେ।
ଶୁଣା ମତେ, ମୁଁ ତତେ ପଚାରି ନଥିଲି ଅର୍ପିତା, ତୁ ଯଦି କୋଉଠି ପସନ୍ଦ କରୁଛୁ ତାହେଲେ ମତେ କହ, ମୁଁ ସେଇଠି ତୋ ବାହାଘର କରିଦେବି। ଆରେ ତୁ ତ ମତେ ମନା କଲୁ, ଏବେ ମୁଁ ଯୋଉଠି ବାହାଘର ଠିକ କରୁଛି ତୁ ବାହା ହବାକୁ ମନା କରୁଛୁ କାହିଁକି? ଶୁଣ ଅର୍ପିତା, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ବାହା ହବାକୁ ରାଜି ହବୁ କି ନା? ନିଷ୍ପତ୍ତିଟା ତୋ ପାଖରେ ଆଉ ବିଷଟା ମୋ ପାଖରେ। କହ ଅର୍ପିତା, ତୁ ରାଜି ହବୁ ନା ନାହିଁ? ଅର୍ପିତା, ତୁ ବାହା ହବାକୁ ରାଜି ହବୁ କି ନା?
ମୁଁ ରାଜି ବାପା, ମୁଁ ରାଜି। ଆଚ୍ଛା, ତମେ କହିପାରିବ ବାପା, କପାଳ ଲେଖା କିଏ ଲେଖେ ଆଉ କାହିଁକି ଲେଖେ? ଯେତେବେଳେ ବା ଯିଏ ଲେଖେ ଭାବିଚିନ୍ତି ଲେଖେ ନା ଅନ୍ୟମନସ୍କ ହେଇ ଲେଖେ? ଦୟା ମନରେ ଲେଖେ ନା ନିଷ୍ଠୁର ହେଇ ଲେଖେ? ସ୍ୱାର୍ଥପର ହେଇ ଲେଖେ ନା ନିସ୍ୱାର୍ଥପର ହେଇ ଲେଖେ? କୁହ ବାପା, କପାଳ ଲେଖାଟା ଗୋଟାଏ ସରଳ ରେଖା ପରି ଲେଖା ନ ହୋଇ ଅଙ୍କା ବଙ୍କା ପରି କାହିଁକି ଲେଖା ହେଇଥାଏ? ଆଉ ଯଦି ସବୁ ଝିଅଙ୍କ କପାଳ ପରି ମୋ କପାଳରେ ବି ଲେଖା ଅଛି ପର ଘରକୁ ଯିବା ପାଇଁ, ତାହେଲେ ଏ ଘରେ ରହିବା ପାଇଁ ମୁଁ ତମ ପାଖରେ ଅଳି କରିବି କାହିଁକି? ବରଂ ଭଲ ହବ ମୋ କପାଳ ଲେଖାକୁ ମାନି ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ପର ଘରକୁ ଚାଲିଯିବି। ନିଶ୍ଚୟ ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି। ହେଲେ ବାପା, କନ୍ୟାଦାନ କରି ତମେ ସିନା ପୁଣ୍ୟ ଅର୍ଜନ କରିଦବ, ହେଲେ ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ତମେ ତମ ନିଜ ହାତରେ ନିଜେ ରୋଷେଇ କରି ଖାଇବ, ନିଜ ଅଇଁଠା ବାସନ ନିଜେ ମାଜିବ, ଏ ଘର ଦ୍ୱାର ସବୁ ଓଳାଓଳି କରି ତମେ ହିଁ ତାକୁ ସଫା ସୁତୁରା କରି ରଖିବ। ହେ ବାପା, ଏକା ଏକା ତମେ କେମିତି ବଞ୍ଚିବ ବାପା? କେମିତି ବଞ୍ଚିବ ତମେ? କେମିତି ବଞ୍ଚିବ?
ଅର୍ପିତା, ରେ ବା, ଯାହାହେଲେ ବି ତତେ ଶାଶୁ ଘରକୁ ଯିବାକୁ ହବ। ତୁ ମନ ଦୁଃଖ କରନା ମା, ନିଜ ମନକୁ ବୁଝେଇ ଦେ। ଯା, ଆଉ ଟିକେ ପରେ ମୋ ବନ୍ଧୁ ସୂର୍ଯ୍ୟ ପ୍ରତାପ ଆସିବେ, ତୁ ନିଜକୁ ନିଜେ ପ୍ରସ୍ତୁତ କରିନେ ମା। ଯା ଯା ମା, ମନା କରନା, ଯା ଯା। ସତରେ ମୋ ଅର୍ପିତାଟା ଏ ଘରୁ ଚାଲିଗଲା ପରେ ଏକା ଏକା ଏଠି ରହିବି କେମିତି? ଠିକ କହିଛି ସେ। ହେଲେ ଅର୍ପିତା ମୋ ଏକା ଏକା ରହିବାକୁ ନେଇ କଷ୍ଟ ପାଉଥିଲା। ନା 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 ନା, ମୋ ଝିଅ ଅର୍ପିତା କେବେ ଏମିତି ଭୁଲ କରିପାରିବନି, କେବେ ନୁହଁ, କେବେ ନୁହଁ।
ବାପା।
କିରେ ଅମର, କିରେ ବାପା, ତୁ ଏବେ କ'ଣ ଆସିଲୁ? ତୁ ପରା କହୁଥିଲୁ କ'ଣ ତୋର ପରୀକ୍ଷା ଥିଲା, ପରୀକ୍ଷା ସରିଥିଲେ ଏକାଥରେ ବାହାଘରକୁ ଆସିଥାନ୍ତୁ, ଏବେ ଆସିଲୁ କାହିଁକି?
ବାପା ମାନେ।
କ'ଣ ହେଇଛି? ଆରେ ହଷ୍ଟେଲରେ କ'ଣ ପଇସା ପତ୍ର ଦରକାର ଥିଲା କି?
ନାଇଁ ବାପା, ନାଇଁ।
ଆଉ ଯଦି ପଇସା ଦରକାର ଥିଲା ମୋତେ ଫୋନ୍ କଲୁନି, ପଠେଇଥାନ୍ତି, ତୁ କାହିଁକି ଆସିଲୁ?
ବାପା।
ରେ ତୁ ଭାରି ନର୍ଭସ ଜଣା ପଡୁଛୁ। ଏ ଅମର, ଆରେ କ'ଣ ହେଇଛି?
ବାପା, ବାପା, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ବାପା, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।
ଆରେ ଭୁଲ କରିଛୁ? କି ଭୁଲ କରିଛୁ ତୁ?
ଆରେ, ମୁଁ ପଚାରୁଛି, କହୁନୁ କିଏ ଭୁଲ କରିଛୁ ତୁ? ଆରେ, କହୁନୁ କାହିଁକି, କିଏ ଭୁଲ କରିଛୁ ତୁ?
ସେ କ'ଣ କହିବେ, ମୁଁ କହୁଛି ଶୁଣନ୍ତୁ ବାପା।
ତମେ କିଏ ତମେ? ଏ ଅମର, ଏ ଝିଅ କିଏ?
ଅନନ୍ୟା, ଅନନ୍ୟା ଗୋଛାୟତ। ମୋର ଆଉ ଗୋଟେ ପରିଚୟ ହେଉଛି, ଭବିଷ୍ୟତରେ ମୁଁ ଆପଣଙ୍କ ବୋହୂ ହେବାକୁ ଯାଉଛି। ଏକା କ୍ଲାସରେ ପାଠ ପଢୁ ପଢୁ ଆମେ ପରସ୍ପରକୁ ଭଲ ପାଇ ବସିଛୁ। ରାତିଦିନ ଫୋନରେ ଗପିବା, ଦିନେ କଥା ନହେଲେ, ଦିନେ ଦେଖା ନହେଲେ ପରସ୍ପରକୁ ସନ୍ଦେହ କରିବା ଆମ ପାଠ ପଢ଼ାକୁ ବହୁତ ଡିଷ୍ଟର୍ବ କରୁଛି ବାପା। ହଁ ବାପା, ପ୍ରେମର ରାଗରୁଷା ଭିତରେ ଆମ ପାଠ ପଢ଼ିବା ପାଇଁ ବିଲକୁଲ ବି ସମୟ ଅଣ୍ଟୁନି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ବାହା ହେଇ ଗୋଟିଏ ଘରେ ଗୋଟିଏ ଛାତ ତଳେ ସାଙ୍ଗ ହୋଇ ରହିବା ପାଇଁ, ସଂସାର କରିବା ପାଇଁ ନୁହେଁ ବାପା, କେବଳ ପାଠ ପଢ଼ିବା ପାଇଁ। ଆପଣଙ୍କ ପୁଅ ଭଲ ଷ୍ଟୁଡେଣ୍ଟ, ମୁଁ ତାଙ୍କ ପାଖରେ ରହିଲେ ସେ ଆହୁରି ଭଲ ପାଠ ପଢ଼ିବେ, ସବୁ ପରୀକ୍ଷାରେ ସେ ସକ୍ସେସ୍ ପାଇବେ। ତେଣୁ ଆମକୁ ସାଙ୍ଗ ହୋଇ ରହିବା ପାଇଁ ଆମକୁ ଅନୁମତି ଦିଅନ୍ତୁ ବାପା।
ନେଭର! ମୁଁ ରିଟାୟାର୍ଡ ଟିଚର ଅନାଦି ମହାପାତ୍ର। ଏ ସମାଜରେ ମୋର ସମ୍ମାନ ଅଛି। ଏମିତି ଗୋଟେ ଅସମ୍ଭବ କଥାକୁ ମୁଁ କେବେ ସ୍ୱୀକୃତି ଦେଇପାରିବିନି, କେବେ ନୁହଁ।
ବାପା! ଅମର, ମୁଁ ତମକୁ କ'ଣ କହୁଥିଲି? ତମ ବାପା ଏ ପ୍ରସ୍ତାବରେ କେବେ ବି ରାଜି ହେବେନି। ଆମେ କୋଉ ମନ୍ଦିର କିମ୍ବା ଟ୍ରଷ୍ଟରେ ବାହା ପଡ଼ିଥାନ୍ତେ। ତମେ ତ ମୋ କଥା ଶୁଣିଲନି, କହିଲ କ'ଣ ନା ବାପାଙ୍କ ଅନୁମତି ବିନା ଆମେ କିଛି ବି କରିପାରିବାନି।
ଅନନ୍ୟା।
ଏବେ କ'ଣ କରିବ କୁହ? ଅନୁମତି କି ଅପେକ୍ଷା କରିବ ନା ମୋ ସହିତ ଯିବ? ଆସ।
ଅନନ୍ୟା, ଅନନ୍ୟା, ହେ ଅନନ୍ୟା, ଆସ, ଆସ ମୋ ସାଙ୍ଗରେ ଆସ। ହେ ଅନନ୍ୟା, ଦେଖ, ମୋ ବାପାଙ୍କର ମୁଁ ଗୋଟାଏ ବୋଲି ପୁଅ। ଚାଲ, ଆମ ଭୁଲ ପାଇଁ ବାପାଙ୍କ ପାଦ ତଳେ ପଡ଼ିଯିବା। ଦେଖିବ, ମୋ ବାପା ଆମକୁ ନିଶ୍ଚୟ କ୍ଷମା କରିଦେବେ। ଆସ।
ସେସବୁ ମୋ ଦ୍ୱାରା ହବନି। କ୍ଷମା ମାଗିବାର ଅଛି ଯଦି ତମେ ପାଦ ତଳେ ପଡ଼ି କ୍ଷମା ମାଗ।
ଅନନ୍ୟା!
ଶୁଣ, ତମେ ଯେତେବେଳେ ମତେ ପ୍ରେମ କରିଥିଲ, କଣ ତମ ବାପାଙ୍କୁ ପଚାରି ମତେ ପ୍ରେମ କରିଥିଲ? ତାହେଲେ ଏବେ ବାହାଘର କଥା ପଚାରିବା କଣ ଆବଶ୍ୟକ ଅଛି? ଆମେ ବାହା ହେଇ ପଡ଼ିଥିଲେ ପୁଅ ବୋହୂକୁ ଗ୍ରହଣ କରିବାକୁ ସେ ବାଧ୍ୟ ହୋଇଥାନ୍ତେ।
ଅନନ୍ୟା!
ଶୁଣ, ଏଠି ବେଶୀ ସମୟ ରହିଲେ ମୋ ମୁଣ୍ଡଟା ପାଗଳ ହେଇଯିବ। ତମେ ଯଦି ଭାବୁଥାଅ ତମ ବାପାଙ୍କ ପାଦ ତଳେ ପଡ଼ିଗଲେ ସେ ତମକୁ କ୍ଷମା କରିଦେବେ, ତାହେଲେ ଯାଅ, ନିଜେ ପାଦ ତଳେ ପଡ଼ି କ୍ଷମା ମାଗ।
ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
କ୍ଷମା? ଆରେ, କିଏ କାହାକୁ କ୍ଷମା କରିବ? ମୁଁ ତତେ କ୍ଷମା କରିବି ନା ତୁ ମତେ କ୍ଷମା କରିବୁ?
ନାଇଁ ବାପା, ମତେ କ୍ଷମା କରିଦିଅ।
ତୋ ଭଳି ପୁଅକୁ ଜନ୍ମ ଦେଇଛି ବୋଲି ମୁଁ ତ ନିଜକୁ ନିଜେ କ୍ଷମା କରିପାରୁନି। ତାମାନେ ତୁ କହୁଛୁ ମୋ ଅର୍ପିତାର ବାହାଘର ବନ୍ଦ କରି ମୁଁ ଆଗ ତୋ ବାହାଘର କରିଦେବି?
ନାଇଁ ବାପା, ନାଇଁ, ନାଇଁ।
ମୋ ଶିକ୍ଷକ ପଣିଆ, ମୋ ଆଦର୍ଶକୁ ତୋ ପାଇଁ ମୁଁ ମାଟିରେ ମିଶେଇ ଦେବି? ଆରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢଉଥିଲି କଣ ଏଇସବୁ କଥା ଶୁଣିବା ପାଇଁ? ଏଇ ପାଠ ପଢୁଥିଲୁ ତୁ?
ବାପା।
Stand there! ଠିଆ ହୋ, ଠିଆ ହୋ ସେଇଠି। ଆରେ, ଶୁଣିଛି କେହି କେହି ବାପା ମାନେ କୁହନ୍ତି ପୁଅ ଜନ୍ମ କରିବା ପାପ, ଆଉ ସେ କଥାକୁ ତୁ ଠିକ ପ୍ରମାଣ କରିଦେଲୁ। ତୁ ତ ମୋ ଆଖିକି ପୁଅ ଭଳି ଦେଖାଯାଉନୁ ରେ, ତୁ ମୋ ଆଖିକି ପାପ ଭଳି ଦେଖାଯାଉଛୁ। ତୁ ଏ ଘରେ ରହିଲେ ଆହୁରି ପାପ ହବ।
ନାଇଁ ବାପା, ନାଇଁ।
ତେଣୁ ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ପଳେଇ ଯା, ମୋ ଆଖି ଆଗରୁ ପଳେଇ ଯା କହୁଛି।
ନାଇଁ ବାପା, ନାଇଁ।
ତା ନହେଲେ ମୁଁ ଏବେ ସୁଇସାଇଡ କରିବି।
ବାପା।
ମରିବି ଏବେ ମୁଁ।
ବାପା, ବାପା।
କୁଆଡ଼େ ଚାଲି ଯାଉଛ? ହଁ, କୁଆଡ଼େ ଚାଲି ଯାଉଛ ତମେ? ତମେ କ'ଣ ଭାବୁଛ ତମ ବାପାଙ୍କ ପାଖକୁ ଏମିତି ଚାଲିଗଲେ ସେ ତମକୁ ଗ୍ରହଣ କରିନେବେ? ସେ ତମକୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ମୋର ସେତେ କିଛି ମତଲବ ନାହିଁ। କିନ୍ତୁ ମୁଁ ତମ ବାପାଙ୍କୁ କେବେ ଶ୍ୱଶୁର ବୋଲି ମାନି ପାରିବିନି।
ଅନନ୍ୟା!
ଶୁଣ, ମତେ ପୋଷିବାର ଔକାତ ଯଦି ତମର ଅଛି ତାହେଲେ ମୋ ହାତ ଧର, ଆଉ ତା ନହେଲେ ମୋ ହାତ ଛାଡ଼ି ଦିଅ। ମୁଁ ବାହାରେ ଅପେକ୍ଷା କରିଛି, ଶୀଘ୍ର ଆସ, ଆଉ ତା ନହେଲେ ବାଏ ବାଏ।
ଅନନ୍ୟା, ଅନନ୍ୟା, ଅନନ୍ୟା!
ତୁ କାହିଁ ଠିଆ ହେଲୁ? ଯା, ତୋ ଭଲ ପାଇବା ପଛେ ପଛେ ତୁ ବି ଚାଲି ଯା।
ନାଇଁ ବାପା, ନାଇଁ।
ଆରେ, ବାପା ମାଙ୍କର ବର୍ଷ ବର୍ଷ ଭଲ ପାଇବା ଠାରୁ ଏ ଭଲ ପାଇବା ତ ବହୁତ ବଡ। କାହିଁ ଠିଆ ହେଲୁ? ଯା। ଆରେ, ତା ପଛେ ପଛେ ତୁ ଚାଲି ଯା।
ବାପା, ବାପା ମା ଜନ୍ମ କରି ପାଳି ପୋଷି ହାତ ଧରି ଚାଲି ଶିଖାନ୍ତି। ରାତି ଦିନ କଷ୍ଟ ଯନ୍ତ୍ରଣା ସହି ପିଲାମାନଙ୍କୁ ସେମାନେ ଛୋଟରୁ ବଡ଼ କରନ୍ତି। ଆଉ ସେଇ ବଡ଼ ହେବା ଭିତରେ ଏକ ନିର୍ଦ୍ଦିଷ୍ଟ ବୟସରେ ଦେହର ଭୂଗୋଳଟା ବଦଳିଯାଏ ବାପା। ଯୋଉ ଭୂଗୋଳକୁ ବାପା ମାନେ ନୁହନ୍ତି, ପିଲାମାନଙ୍କୁ ପ୍ରକୃତି ଦେଇଥାଏ। ଆଉ ସେଇ ଦେହର ଭୂଗୋଳ ପିଲାମାନଙ୍କୁ ଏମିତି ପାଗଳ କରିଦିଏ ଯେ ବାପା ମା ମାନଙ୍କର ବର୍ଷ ବର୍ଷର ସ୍ନେହ, ପ୍ରେମ, ଭଲ ପାଇବାଠାରୁ ସେମାନେ ଦୂରେଇ ଯାଆନ୍ତି ବାପା, ଆହୁରି ଦୂରେଇ ଯାଆନ୍ତି, ଆଉ ଏତେ ଦୂରକୁ ଦୂରେଇ ଯାଆନ୍ତି ଯେ ଫେରି ଆସିବାକୁ ଆଉ ରାହା ପାଆନ୍ତିନି ବାପା। ହେଇ ଏ ଦେହ ଭୂଗୋଳର ପାଠ ପଢୁ ପଢୁ ଆଉ ସବୁ ପାଠ ଭୁଲ ହେଇଯାଏ ବାପା, ଆଉ ସବୁ ପାଠ ଭୁଲ ହେଇଯାଏ। କିନ୍ତୁ ବାପା, ମୁଁ ଏ ଘରୁ ଚାଲିଯିବି, ତମକୁ ମୋ ଦିଦିକୁ ସବୁଦିନ ପାଇଁ ପର କରି ଏ ଘରକୁ ଚାଲିଯିବି। ଆଉ ଦିନେ ଟିକେ ଆସିବିନି, ମୁଁ ଦିନେ ଆସିବିନି।
ଏଠି ଛିଡ଼ା ହେଇ କଣ ତମ ବାପାଙ୍କ ଭାଷଣ ଶୁଣୁଛ? ବଡ଼ ବଡ଼ ଭାଷଣ। ମୁଁ କହୁଛି ମୋ ସହିତ ତମେ ଯିବ।
ଅନନ୍ୟା।
ଆସ ମୋ ସାଙ୍ଗରେ।
ନାଇଁ, ଅନନ୍ୟା।
ଆସ ମୋ ସାଙ୍ଗରେ।
ଚାଲିଗଲୁ? ଠିକ ଅଛି, ଯା। ଆରେ ଯା। ମୁଁ ଆଜିଠୁ ଭାବି ନେବି ମୋର କେହି ପୁଅ ନାହାନ୍ତି। ମୋ ଝିଅ ଅର୍ପିତାକୁ ଛାଡ଼ିଲେ ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। କୋଉ ପୁଅ କଥା ଭାବି ମୁଁ ଭାଙ୍ଗି ପଡ଼ିବିନି। ନାଇଁ, ମତେ ଧୈର୍ଯ୍ୟ ଧରିବାକୁ ହବ। ଧୈର୍ଯ୍ୟ ଧରି ମୋ ଝିଅର ବାହାଘର କାମ ମତେ ସାରିବାକୁ ପଡ଼ିବ। ଆଉ ଟିକେ ପରେ ମୋ ବନ୍ଧୁ ସୂର୍ଯ୍ୟ ପ୍ରତାପ ଆସିବେ, ତାଙ୍କୁ ମତେ ଠିକ ଭାବରେ ଚର୍ଚ୍ଚା କରିବାକୁ ପଡ଼ିବ।